ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି। ବର୍ତ୍ତମାନର ଯେଉଁ ଭୟାବହ ପରିସ୍ଥିତି, ମହାମାରୀ ଆତଙ୍କରାଜ ଖେଳିଛି, ଯାହାର ନାମ କରୋନା, ସେଥିରୁ ନିବୃତ୍ତି ଲାଭ କରିବା ପାଇଁ ସର୍ବପ୍ରଥମେ ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆତ୍ମନିବେଦନ କରୁଛି ଏବଂ ତତ୍ସହିତ ଆପଣମାନଙ୍କୁ ଅନୁରୋଧ କରି ଜଣାଉଛି ଯେ ଏହାର ନିରାକରଣ ପାଇଁ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି, 21 ଦିନ ପାଇଁ ଯେଉଁ ଲକଡାଉନ୍ କରାଯାଇଛି, ତାହାକୁ ଆପଣମାନେ ସାଦରେ ଗ୍ରହଣ କରନ୍ତୁ ଏବଂ ଏହି ନୀତି ନିୟମକୁ ମାନିଲେ ବୋଧହୁଏ ନିଶ୍ଚିତ ଭାବରେ କରୋନା ଆମଠାରୁ ଅପସରିଯିବ। କାରଣ ଏଥି ନିମନ୍ତେ ଏ ଯାବତ୍ କୌଣସି ପ୍ରକାର ଔଷଧ ବାହାରି ନାହିଁ। ଏହାର ନିରାକରଣ କେବଳ ମାତ୍ର ଷ୍ଟେ ହୋମ୍, ଅର୍ଥାତ୍ ଘରେ ଆମେ ଯଦି ଏକତ୍ରିତ ଭାବରେ ରହେ ବା ଆମ ପରିବାରକୁ ଧରି ରହେ, 21 ଦିନ ପର୍ଯ୍ୟନ୍ତ ବାହାରକୁ ନ ବାହାରେ, ତାହେଲେ ଏ ରୋଗ ନିଶ୍ଚିତ ଭାବରେ ନିରାକରଣ ହୋଇପାରିବ। ଏତଦ୍ଭିନ୍ନ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ, ଜଣେ ପାଲାକାର ଭାବରେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଆରୋପ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆତ୍ମନିବେଦନ କରନ୍ତୁ, ଯେଭଳି ସମଗ୍ର ବିଶ୍ୱରୁ ସେ ବିଶ୍ୱପତି ଏ କରୋନା ଭୟକୁ ଅପସରେଇ ଦିଅନ୍ତୁ। ଏହା ବ୍ୟତିରେକେ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରତ୍ୟହ ଆପଣ ତୁଳସୀ ପତ୍ର ରସ ଏବଂ ମହୁ ସେବନ କରନ୍ତୁ, ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଅନ୍ତୁ, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନୀତି ପ୍ରତିଦିନ ଖାଆନ୍ତୁ ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଆରୋପ କଲେ ଆମ ପାଖରୁ ଏ ମହାମାରୀ ନିଶ୍ଚିତ ଭାବରେ ଅପସରିଯିବ। ଏ ଦୃଢ଼ ବିଶ୍ୱାସ ରଖି ଆପଣମାନଙ୍କୁ ଅନୁରୋଧ କରୁଛି, ଏହାକୁ ପ୍ରତିପାଳନ କରନ୍ତୁ। ନମସ୍କାର।